ବିଦ୍ୟା ଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶା ଆନୁକୂଲ୍ୟରେ ତାଳଚେର ବଡ଼ ଜୋରଡା ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ମାତୃ ବନ୍ଦନା ଓ ମାତୃ ଶକ୍ତିର ଉତ୍ଥାନ ପାଇଁ ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାତା ବସନ୍ତ ମଞ୍ଜରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ଭବ୍ୟ ସ୍ୱାଗତ ସପ୍ତ ଶକ୍ତି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆଧାରରେ ବ୍ରଜ ପ୍ରଧାନଙ୍କ ମାତା ଉଜ୍ଜଳମଣି ପ୍ରଧାନଙ୍କୁ ମଧ୍ୟ ଅନୁରୂପ ଭାବରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ।
ବିଦ୍ୟାଭାରତୀ ସାରା ଦେଶରେ ମାଆମାନଙ୍କର ଯେଉଁ ସାତୋଟି ଶକ୍ତି ଅଛି, ଯାହା ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ସେ ସାତୋଟି ଗୁଣକୁ ଅଧିକ ବୃଦ୍ଧି କରିବା, ସେମାନେ ସମାଜରେ ଉପଯୋଗୀ ହୁଅନ୍ତୁ, ସୁସ୍ଥ ସମାଜ ତିଆରି ହେଉ, ଏହି ଅପେକ୍ଷାରେ, ଏହି ଲକ୍ଷ୍ୟରେ ବିଦ୍ୟାଭାରତୀ କାମ କରୁଛନ୍ତି। ଏହି ଅବସରରେ ଆଜି ଆମ ବିଦ୍ୟାଳୟ ସପ୍ତଶକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଶିକ୍ଷା ବିକାଶ ସମିତି ସଂସ୍ଥାନ ତରଫରୁ ଏହା ଏକ କାର୍ଯ୍ୟକ୍ରମ ମାଆମାନଙ୍କ ନିମନ୍ତେ କାର୍ଯ୍ୟକ୍ରମ, କାରଣ ନାରୀ ଯେଉଁ ପୂର୍ବରୁ ଅବଳା ଦୁର୍ବଳା ଥିଲା, ଯେଉଁ ଭାବରେ ତାଙ୍କୁ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ସମୟ ବଦଳି ଯାଇଛି। ଏ ସମୟ ଅନୁସାରେ ଆମେ ନାରୀମାନଙ୍କୁ ପୁଣି ସଶକ୍ତ କରିବାକୁ ଚାହୁଁଛୁ ସପ୍ତଶକ୍ତି ଅର୍ଥାତ୍ ସାତ ଶକ୍ତି ମାଧ୍ୟମରେ। ଏହା କାର୍ଯ୍ୟକ୍ରମ ଥିଲା ଆମର।
ସମାଜକୁ ବାର୍ତ୍ତା ଦେବା ପାଇଁ ହେଲେ ତ ମାନେ ମାଆମାନଙ୍କୁ ସଚେତନ କରିବା ପାଇଁ ଭାବୁଛି ବୋଧେ ପ୍ରୋଗ୍ରାମ୍ ସବୁ କରିଛନ୍ତି। ତେଣୁ ମୁଁ ଏ ପ୍ରୋଗ୍ରାମକୁ ଆନ୍ତରିକ ସହିତ ଧନ୍ୟବାଦ ଦେଉଛି, ଗ୍ରହଣ କରୁଛି। ଗୁରୁଜୀ ଗୁରୁମାମାନଙ୍କୁ ବି ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏମିତି ଏମିତି ପ୍ରୋଗ୍ରାମ୍ ସବୁ କରନ୍ତୁ। ଏହାଦ୍ୱାରା ନିଶ୍ଚିନ୍ତ ମାତୃଶକ୍ତି, ମାତୃ ସମାଜକୁ ପ୍ରେରଣା ଆସିବ ଆଉ ଗ୍ରହଣ ବି କରିବେ ସବୁ ଶିକ୍ଷିତା ମାଆମାନେ। ଆଜିକାଲି ସବୁ ଶିକ୍ଷିତା ମାଆମାନେ ଅଛନ୍ତି।
ଏଠି ସପ୍ତଶକ୍ତି ସଙ୍ଗମ କାର୍ଯ୍ୟକ୍ରମ ହେଉଛି, ସେଠିରେ ଆମକୁ ନିମନ୍ତ୍ରଣ କରାଯାଇଥିଲା, ସେଥିପାଇଁ ମୁଁ ଆସିଛି। ଏଠି ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ପିଲାମାନଙ୍କର ପୂର୍ବରୁ ଯେକୌଣସି ଜିନିଷ ସବୁ ଲୁଚି ଯାଇଥିଲା, ସେଇ ଜିନିଷର ମାନେ ପୁନର୍ପ୍ରଭାବ ହେଲା ପିଲାମାନଙ୍କର। ତାପରେ ରାମାୟଣ ଜିନିଷ, ପୁରାଣ ଶାସ୍ତ୍ର ଜିନିଷ କିଛି ଲୁଚି ଯାଇଥିଲା, ତାକୁ ବି ପୁଣି ପୁନରାବୃତ୍ତି କରାଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।